ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ସରଳ ସହ ସମୀକରଣ long type question answer discussion କରିବା, ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମର FA 1 examination ପାଇଁ ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଲା ଯେ ଏକ୍ଜାମିନର ଦୁଇ ଟାଇପ୍ର କ'ଣ କରିଥାନ୍ତା ନା ଲଙ୍ଗ୍ ଟାଇପ୍ ପକାଇଥାନ୍ତା। କେମିତି ନା ଦୁଇଟା ସମୀକରଣ ଦେଇଥାନ୍ତା, ତାର ପ୍ରତିକଳ୍ପନ, ଅପସାରଣ ହେଉ କିମ୍ବା ବଜ୍ରଗୁଣନ ପଦ୍ଧତିରେ ତୁମେ ତାର ଆନ୍ସର୍ କାଢ଼ିଥାନ୍ତ। ଆଉ ଗୋଟେ ପଦ୍ଧତି ହେଉଛି କ'ଣ ନା ପାଟି ଗଣିତରେ ଯେଉଁଗୁଡ଼ାକ ଆମେ ଅଭ୍ୟାସ କରିଥିଲେ, ସେଇ ଟାଇପ୍ର କୋଶ୍ଚିନ୍ ସେ ପକାଇଥାନ୍ତା। ଯେହେତୁ ପାଟି ଗଣିତ କୋଶ୍ଚିନ୍ ଆନ୍ସର୍ ଏଥିରେ ତୁମର ଟର୍ମ 1 ଏକ୍ଜାମିନେସନ୍ ଆସିବ ନାହିଁ, ତେଣୁ ଏକ୍ଜାମିନର କ'ଣ କରିବ ନା ସବୁବେଳେ ଏଇ ତିନିଟା ଉପରେ ବେସିସ୍ କରି ସେ କୋଶ୍ଚିନ୍ ପକାଇବ। କେଉଁଟା ନା ଦୁଇଟା ସମୀକରଣ ଦେଇଥିବ, ପଚାରିଥିବାକୁ ଅପସାରଣ ପଦ୍ଧତିରେ ହେଉ କି ପ୍ରତିକଳ୍ପନ ପଦ୍ଧତିରେ ହେଉ କି ବଜ୍ରଗୁଣନ ପଦ୍ଧତିରେ ହେଉ ସମାଧାନ କରି ଏକ୍ସ ଓ ୱାଇର ମାନ କାଢ଼ିବା ପାଇଁ। ତେଣୁ ମୁଁ ପ୍ରଥମେ କ'ଣ କରିବି ନା ସେଇ ତିନିଟା କୋଶ୍ଚିନ୍ ନେଇଛି। ତିନିଟା କୋଶ୍ଚିନ୍କୁ ମୁଁ ତିନିଟାଙ୍କ ପଦ୍ଧତିରେ ମୁଁ ପିଲାମାନଙ୍କୁ ସିମ୍ପଲ୍ ଭାବରେ ବୁଝେଇଦେବି, ଯାହାଫଳରେ ସେମାନେ କ'ଣ କରିବେ ନା ତାଙ୍କର ପରୀକ୍ଷା ପାଇଁ ଡାଉଟ୍ ରହିବ ନାହିଁ। ଯେଉଁ କୌଣସି ପ୍ରଶ୍ନ ପଡ଼ିଲେ ବି ସେ ଅତି ସହଜ ଭାବରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ତାହେଲେ ଆସନ୍ତୁ, ପ୍ରତିଟି କୋଶ୍ଚିନ୍ର ଆନ୍ସର୍ ଅତି ସରଳ ଭାବରେ ବୁଝିବା। ପ୍ରଥମ କୋଶ୍ଚିନ୍ ସେ କହୁଛି ପିଲାମାନେ, କହୁଛି 3x plus 2y minus 5 equal to 0, x minus 3y minus 9 equal to 0। ତେଣୁ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ସେ ଦେଇଛି, ପଚାରିଛି ଏଇ ଯେଉଁ ଦୁଇଟା ସମୀକରଣ ମୁଁ ଦେଇଛି, ସରଳ ସହ ସମୀକରଣ, ତାକୁ ତୁମେ ପ୍ରତିକଳ୍ପନ ପଦ୍ଧତି ବ୍ୟବହାର କରି ଆର୍ ଏକ୍ସ ଓ ୱାଇର ମାନକୁ ନିରୂପଣ କର। ତାହେଲେ ଆମେ ପ୍ରଥମେ କ'ଣ କରିବା? 1 ନମ୍ବର ସଲ୍ଭ କରିବା। ଓକେ, ପ୍ରଥମ ଇକ୍ୱେସନ୍ ହେଲା 3x plus 2y minus 5 is equal to 0। ମୁଁ ଲେଖୁଛି, ମୋ ସହିତ ସବୁ ପିଲାମାନେ ଲେଖିବାକୁ ଚେଷ୍ଟା କର। ତାପରେ କ'ଣ କହୁଛି ନା x minus 3y minus 9 equal to 0। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ପ୍ରତିକଳ୍ପନ ମେଥଡ଼ କ'ଣ କହୁଛି? ଏକ୍ସକୁ ୱାଇ ଆକାରରେ ହେଉ କି ୱାଇକୁ ଏକ୍ସ ଆକାରରେ, ଯେଉଁ ସମୀକରଣ ନେଇକି ଏକ୍ସର ମାନ କାଢ଼ିବା, ନହେଲେ ୱାଇର ମାନ କାଢ଼ିବା। ତାହେଲେ ମୁଁ ପ୍ରଥମେ ଇକ୍ୱେସନ୍ 2 ନେଉଛି, x minus 3y minus 9 equal to 0। ତାହେଲେ ଏଥିରେ ମୋର ଏକ୍ସର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 3 ୱାଇ ସେକରକୁ ଗଲେ ପ୍ଲସ୍ 3 ୱାଇ ହେଇଯିବ, ମାଇନସ୍ 9 ସେକରକୁ ଗଲେ ପ୍ଲସ୍ 9 ହେଇଗଲା। ତାହେଲେ ଏକ୍ସର ମାନ ମୋର ଆସିଗଲା କେତେ ପିଲାମାନେ? 3 ୱାଇ ପ୍ଲସ୍ 9। ତାହେଲେ ମୋର ପ୍ରଥମେ ଏକ୍ସର ମାନ ପାଇଲୁ। ମୁଁ ତାକୁ କ'ଣ କରିବି ନା ପ୍ରଥମ ଇକ୍ୱେସନ୍ରେ ପୁଟ୍ କରି, ଏକ୍ସର ମାନକୁ ପ୍ରଥମ ଇକ୍ୱେସନ୍ରେ ପୁଟ୍ କରି ଏକ୍ସର ଭ୍ୟାଲୁ କ'ଣ କରିବି? କାଢ଼ିବି ବା ଏକ୍ସର ମାନ କାଢ଼ିବି। ପ୍ରଥମେ କ'ଣ କରୁଛି? 3 ଏକ୍ସ, ମୁଁ 3 ଜାଗାରେ, 3 ଇଣ୍ଟୁ ଏକ୍ସ ଜାଗାରେ କେତେ ପିଲାମାନେ ପୁଟ୍ କରିବି ନା 3 ୱାଇ ପ୍ଲସ୍ 9। ତାହେଲେ 3 ଇଣ୍ଟୁ ଏକ୍ସ ଜାଗାରେ ମୁଁ ପୁଟ୍ କଲି କେତେ? 3y plus 9 plus 2y minus 5 is equal to 0। Okay ପିଲାମାନେ, ଦେଖ, ଏକ୍ସର ଭ୍ୟାଲୁ ବାହାରି ସାରିଲା ପରେ ମୁଁ ଏକ୍ସର କେଉଁ ଯେଉଁଠି ଏକ୍ସ ଅଛି ସେଠି ମୁଁ କ'ଣ କଲି? ଏକ୍ସର ଭ୍ୟାଲୁକୁ ପୁଟ୍ କଲି। ଏକ୍ସର ଭ୍ୟାଲୁ କେତେ ହେଉଛି ନା 3 ୱାଇ ପ୍ଲସ୍ 9। ତାହେଲେ ଇକ୍ୱେସନ୍ କେମିତି ଆସିଗଲା ନା 3 into 3y plus 9 plus 2y minus 5 is equal to 0। ତାହେଲେ ମୁଁ ଆକୁ ସଲ୍ଭ କେମିତି କରୁଛି ଦେଖ। 3କୁ 3 ୱାଇରେ ମଲ୍ଟିପ୍ଲାଏ କଲେ 9y plus 9 into 3 27 plus 2y minus 5 is equal to 0। ତାହେଲେ ଦେଖ, 9y plus 2y, ତାହେଲେ 9 ପ୍ଲସ୍ 2 ୱାଇ କେତେ ହେବ ପିଲାମାନେ ନା 11y। 11y plus 27ରୁ ମାଇନସ୍ 5 ଯିବ, ତାହେଲେ କେତେ ରହିବ ପିଲାମାନେ? ପ୍ଲସ୍ 27 ଅଛି, ଏଠିକି ଗଲେ ମାଇନସ୍ ଅଛି, ତାହେଲେ 27ରୁ ମାଇନସ୍ ଫେଡ଼ିଦେଲେ ଆମର ରହିବ ଆମ ପାଖରେ କେତେ? 22, ପଜିଟିଭ୍ 22 ରହିଲା, is equal to 0 implies 11y is equal to, acre ଦେଖ ପିଲାମାନେ, ପ୍ଲସ୍ 22 ଅଛି, ସେକରକୁ ଗଲେ ସେଟା କ'ଣ ହେଇଯିବ? ମାଇନସ୍ 22 ହେଇଯିବ। ଓକେ, ତାହେଲେ ୱାଇର ମୂଲ୍ୟ ପିଲାମାନେ ଆସିଗଲା କେତେ ନା minus 22 divided by 11 is equal ଆସିଗଲା ମାଇନସ୍ 2। ଦେଖିଲ, ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କଲେ ନା ୱାଇର ମାନ କାଢ଼ିଦେଲେ। ତେଣୁ ୱାଇର ମାନକୁ ନେଇ ମୁଁ ଇକ୍ୱେସନ୍ 1 ହଉ କି ଇକ୍ୱେସନ୍ 2 ହଉ, ଯେଉଁଥିରେ ପୁଟ୍ କରିକି କାଢ଼ିପାରିବି। ତାହେଲେ ୱାଇର ମାନକୁ ମୁଁ ଇକ୍ୱେସନ୍ 2ରେ ପୁଟ୍ କଲେ ମୋର ପାଖରେ ଆନ୍ସର୍ କେତେ ବାହାରିବ ଦେଖିଲେ ପିଲାମାନେ। ଇକ୍ୱେସନ୍ 2ର ମୂଲ୍ୟ ହେଉଛି କେତେ ନା ଏଠି ଲେଖୁଛି x minus 3y minus 9 is equal to 0। ତାହେଲେ ଏକ୍ସର ମୂଲ୍ୟ ତ ଆମେ ଜାଣିନେ, ୱାଇର ମୂଲ୍ୟ କିନ୍ତୁ ଆମେ ଜାଣିଛେ। ତାହେଲେ ଏକ୍ସ ମାଇନସ୍ 3 ଇଣ୍ଟୁ ୱାଇର ମୂଲ୍ୟ ପିଲାମାନେ କେତେ ନା minus 2 minus 9 is equal to 0। ତାହେଲେ ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ କେତେ? Plus 6 minus 9 is equal to 0। X is equal to 9 minus 6। କେମିତି ଲେଖିଲି ନା ଏକରେ ମାଇନସ୍ ସେକରେ ଗଲେ ପ୍ଲସ୍ ହେଲା, ଏକରେ 6 ପ୍ଲସ୍ ସେକରେ ଗଲେ ମାଇନସ୍ ହେଲା। ତାହେଲେ ଏକ୍ସର ଭ୍ୟାଲୁ ଆସିଲା 9ରୁ 6 ଗଲେ 3। ଓକେ, ତାହେଲେ ଇଏ ଥିଲା କ'ଣ ନା ପ୍ରତିକଳ୍ପନ। ତାକୁ କ'ଣ ସିମ୍ପଲ୍ ୱେରେ ତୁମେ ତାକୁ ଏମିତି ସଲ୍ଭ କରିକି ଆନ୍ସର୍ କାଢ଼ିବ। ତାପରେ ଲେଖିବ କ'ଣ? ଏତିକିରେ ସରିନି। ପିଲାମାନେ ସବୁବେଳେ ଆନ୍ସର୍ କାଢ଼ି ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ କଥା କହେ ଯେ ଛାଡ଼ିବନି। ଏଠି ଲେଖିବ ନିର୍ଣ୍ଣୟ ସମାଧାନ। କ'ଣ ଲେଖିବ ନା ନିର୍ଣ୍ଣୟ ସମାଧାନ ସମାନ, ଏଠି ଲେଖିଦେବ ନିର୍ଣ୍ଣୟ ସମାଧାନ 3, -2 ଏମିତି ଲେଖିବ। ଭୁଲରେ ବି ଲେଖିବନି -2, 3। ସବୁବେଳେ ଏକ୍ସର ଆଗେ ଲେଖିବ ଏକ୍ସର ମାନକୁ, ତାପରେ ଲେଖିବ ୱାଇର ମାନକୁ। ଓକେ, ତାହେଲେ ଇଏ ଥିଲା 1 ନମ୍ବର କୋଶ୍ଚିନ୍। ତେଣୁ ମୁଁ ଆଶା କରୁଛି ସମସ୍ତେ ପ୍ରତିକଳ୍ପନ ପଦ୍ଧତିରେ ଏକ୍ସରସାଇଜ୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ତୁମେ ନିଜେ ଚେକ୍ କରିବାକୁ ଚେଷ୍ଟା କର। ଯେଉଁଗୁଡ଼ିକ ନ ଆସିବ, କମେଣ୍ଟ ବକ୍ସରେ ଆମକୁ ଜଣାଇବାକୁ ଚେଷ୍ଟା କର। ଇଏ ଗଲା 1 ନମ୍ବର। ତାପରେ ଆମେ ସଲ୍ଭ କରିବା କେତେ ନା 2 ନମ୍ବର। 2 ନମ୍ବର ପିଲେ ସଲ୍ଭ କ'ଣ କହିଛି, କେଉଁ ମେଥଡ଼ କହିଛି? 2 ନମ୍ବରରେ ପିଲେ ଆମକୁ ମେଥଡ଼ କ'ଣ କହିଛି ଦେଖ। 2 ନମ୍ବରରେ ମେଥଡ଼ କହିଛି ପିଲେ, 3x minus 5y minus 4 is equal to 0, 9x is equal to 2y minus 1। ଇଏ ଗୋଟିଏ ଇକ୍ୱେସନ୍। ତାହେଲେ ଇଏ ପ୍ରଥମ ଗୋଟେ ସମୀକରଣ, ଇଏ ଗୋଟିଏ ସମୀକରଣ। ପଦ୍ଧତି କ'ଣ? ଅପସାରଣ। ସେ କହୁଛି ଯେଉଁ ଦୁଇଟା ସରଳ ସହ ସମୀକରଣ ସେ ଆମକୁ ଦେଇଛି, ତାକୁ ତୁମେ ଅପସାରଣ ପଦ୍ଧତି ବ୍ୟବହାର କରିକି ଏକ୍ସ ଓ ୱାଇର ମାନକୁ ନିରୂପଣ କର। ତାହେଲେ ଆମେ ଅପସାରଣ ପଦ୍ଧତିରେ କରିବା। ତାହେଲେ ମୁଁ ଏଠି ଦୁଇଟା ଇକ୍ୱେସନ୍ ଲେଖିଲି, କେତେ ନା 3x minus 5y minus y is equal to 0। Second ଇକ୍ୱେସନ୍ରେ ଟିକେ କ'ଣ କରିବ ନା 9x is equal to 2y minus 1। ତାହେଲେ ଟୁ ୱାଇକୁ ଏକରୁ ନେଲେ କେତେ ହେଇଯିବ? ମାଇନସ୍ ଟୁ ୱାଇ ହେଇଯିବ, ସେକରେ ପ୍ଲସ୍। ତାହେଲେ ଇକ୍ୱେସନ୍ଟା କେତେ ହେବ ନା 9x minus 2y minus 1 is equal to 0, 5y minus, sorry, ଏଠି ୱାଇ ଲେଖିଦେଇଛି, ଏଟା 4। ଓକେ, ତାହେଲେ ଦେଖ, ଇକ୍ୱେସନ୍ ଲେଖା ହେଲା। ବର୍ତ୍ତମାନ ମୁଁ ଏକ୍ସକୁ କ'ଣ କରିବି ନା ଅପସାରିତ କରିବି। ଏକ୍ସ କରିବି ମାନେ ତଳେ ଅଛି କେତେ? 9x। ଉପରେ ମୋତେ ଥ୍ରୀ ଏକ୍ସକୁ କ'ଣ କରିବାକୁ ପଡ଼ିବ? କନଭର୍ଟ କରିବାକୁ କେଉଁଥିକି ପଡ଼ିବ? 9 ଏକ୍ସକୁ। ତାହେଲେ ଥ୍ରୀ ଏକ୍ସକୁ 9 ଏକ୍ସ ମୋତେ କନଭର୍ଟ କରିବାକୁ ଥ୍ରୀରେ କେତେ ମୁଁ ମଲ୍ଟିପ୍ଲାଏ କରିବି? ଥ୍ରୀ ମଲ୍ଟିପ୍ଲାଏ କରିବି। ତେଣୁ ଏକାଥରେ ଉପରେ ଥ୍ରୀ ମଲ୍ଟିପ୍ଲାଏ ଇଣ୍ଟୁ ଥ୍ରୀ। ସମୀକରଣ ୱାନ୍, ଏଠି ଆଇ ମାନେ ଇକ୍ୱେସନ୍ 1 ଇଣ୍ଟୁ 3। ଇକ୍ୱେସନ୍ ୱାନ୍ରେ ଆମେ କେତେ ମଲ୍ଟିପ୍ଲାଏ କଲେ? ଥ୍ରୀ ମଲ୍ଟିପ୍ଲାଏ କଲେ। ତାହେଲେ ସେ ହେଇଯିବ କେତେ ନା 9 ଏକ୍ସ, ଥ୍ରୀକୁ ମାଇନସ୍ ଫାଇଭ୍ ୱାଇରେ ମଲ୍ଟିପ୍ଲାଏ କଲେ minus 15 y is equal to minus ଫୋର୍ଟା ସେକରୁ ପଡ଼ିଲେ ପ୍ଲସ୍ ଫୋର୍ ହେଇଯିବ। ପ୍ଲସ୍ ଫୋର୍ରେ ଥ୍ରୀ ମଲ୍ଟିପ୍ଲାଏ କଲେ 12 ହେଇଯିବ। ଦେଖ, ପୁରା ସିମ୍ପଲ୍ ୱେରେ ଗୋଟେ ପରେ ଗୋଟେ ବୁଝି ବୁଝି ଯା। ତାପରେ ତଳେ ଅଛି କେତେ ନା 9x minus 2y is equal to 1, ଏକରକୁ ଗଲେ ପଜିଟିଭ୍ ହେଇଗଲା। Okay, 9x 2y minus 1, sorry, ଏକରୁ ଇଏ ଥିବ ପ୍ଲସ୍ ୱାନ୍। ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ଦେଖ, ଏଇ ଯେଉଁ ଇକ୍ୱେସନ୍ଟା, ଏଇଟା ହେଲା କେତେ? 9x minus 2y plus 1 is equal to 0। ବୁଝିପାରୁଛ ନା? ଏକରେ ମାଇନସ୍ ୱାନ୍ ଅଛି, ଏକରୁ ହେଲେ ପ୍ଲସ୍ ୱାନ୍ ହେବ। ଏଇ ୱାନ୍ଟା ଯେତେବେଳେ ସେକରୁ ଯିବ, ଏଇଟା ହେଇଯିବ କେତେ? ମାଇନସ୍ ୱାନ୍। ତାହେଲେ ଏଠି ହେବ କେତେ ଆମର? ମାଇନସ୍ ୱାନ୍। ପ୍ରଥମେ କ'ଣ କରିବ? ଯଦି ଡାଇରେକ୍ଟ ନ ବୁଝିପାରୁଛ, ତାହେଲେ ଏଇଠି ଇଏଟାକୁ ମୁଁ ଭାଙ୍ଗି ଦେଇଛି, ଆକୁ ଟିକେ ଦେଖିବ ଯେ ଏଇ ଯେଉଁ ସମୀକରଣଟାକୁ ମୁଁ କେଉଁ ଫର୍ମାଟ୍କୁ ନେଇଯାଇଛି। ଓକେ, ତାପରେ ଆମେ ଏଠି କ'ଣ କରିବା ନା ସାଇନ୍ ଚେଞ୍ଜ କରିଦେବା, ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ ଇଏ ହେଇଯିବ କେତେ? ନାଇନ୍ ଏକ୍ସ, ଇଏ କଟିଗଲା, ଇଏ ହେଇଗଲା କେତେ? 15, minus 15 y plus 2 y। ଇଏ ହେଇଯିବ କେତେ? 15 ୱାଇରୁ ପ୍ଲସ୍ ୱାଇ ଗଲା, ଇଏ ହେଇଯିବ କେତେ ନା ମାଇନସ୍ 13 ୱାଇ। କାରଣ 15 ଟଙ୍କା ଋଣ କରିଛ, 2 ଟଙ୍କା ସୁଝିଦେଲ, ଆଉ 13 ଟଙ୍କା ତୁମ ଉପରେ କ'ଣ ରହିଲା? ଋଣ ହେଇକି ରହିଲା। ମାଇନସ୍ 13 ୱାଇ, ଇଏ ହେଇଯିବ କେତେ? 12, ଇଏ ଅଛି କେତେ? Positive. 12 plus 1 is equal 13, minus 13 y is equal to 13। ତାହେଲେ y is equal to 13 divided by minus 13 equal minus 1। ତା ରାଇଟ୍ ଆନ୍ସର୍ ଆସିଗଲା ପିଲାମାନେ କେତେ ନା ମାଇନସ୍ ୱାନ୍। କାହାର? ୱାଇର ମୂଲ୍ୟ। ତାହେଲେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ରୁ ସଲ୍ଭ କରି ଆମେ ୱାଇର ମୂଲ୍ୟ ପାଇଲୁ। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିକି ଆମେ ଏକ୍ସର ମୂଲ୍ୟ ମଧ୍ୟ କାଢ଼ିପାରିବା। ତାହେଲେ ଇକ୍ୱେସନ୍ ୱାନ୍ କ'ଣ କହୁଛି ଆମକୁ? ଇକ୍ୱେସନ୍ ୱାନ୍ ଆମକୁ ଜଣେଇ ଦେଉଛି ଯେ 3x minus 5y minus 4 is equal to 0। ତାହେଲେ ଆମର ମୂଲ୍ୟ କେତେ ବାହାରିଛି ୱାଇର? ମାଇନସ୍ ୱାନ୍। ତାହେଲେ 3x minus 5 into minus 1 minus 4 is equal to 0। 3x minus 5 into minus 1 plus 5 minus 4 is equal to 0। ତାହେଲେ 3x plus 5 minus 4 plus 1 is equal to 0। 3x is equal to minus 1 plus 1 ସେକରୁ ଗଲେ minus 1, x is equal to minus 1 by 3। ତାହେଲେ ଆର ନିର୍ଣ୍ଣୟ ସମାଧାନ ଆସିଗଲା, ୱାଇର ମୂଲ୍ୟ ଆସିଲା ମାଇନସ୍ ୱାନ୍, ଏକ୍ସର ମୂଲ୍ୟ ଆସିଲା ମାଇନସ୍ ୱାନ୍ ବାଇ ଥ୍ରୀ। ଦେଖ, ଏଠି ନିର୍ଣ୍ଣୟ ସମାଧାନ ଏଟା minus 1 by 3 minus 1। Clear? ଦେଖ, ପ୍ରଥମ ପର୍ଯ୍ୟାୟ ପ୍ରତିକଳ୍ପନ ମେଥଡ଼ରେ ଆମେ ଗୋଟେ ସଲ୍ଭ କଲେ। ଦ୍ୱିତୀୟ ପର୍ଯ୍ୟାୟରେ ଇଏ ଥିଲା କ'ଣ ତୁମର ନା ଅପସାରଣ ପଦ୍ଧତି। ପ୍ରଥମେ ତାକୁ ଅପସାରିତ କରି ଗୋଟେର ମୂଲ୍ୟ କାଢ଼ିଲେ, ଗୋଟେର ମୂଲ୍ୟକୁ ଆଉ ଗୋଟେ ଇକ୍ୱେସନରେ ପୁଟ୍ କଲେ, ଆଉ ଗୋଟେର ମୂଲ୍ୟ କାଢ଼ିଲେ।
ତାହେଲେ ଇଏ ଦୁଇଟା ମେଥଡ଼ ଥିଲା ତୁମର କ'ଣ? ଅପସାରଣ ଆଉ ପ୍ରତିକଳ୍ପନ। ଲାଷ୍ଟ ମେଥଡ଼ ବିଷୟରେ ଆମେ ପଢ଼ିବା, ଯାହାକୁ କୁହନ୍ତି ବଜ୍ର ଗୁଣନ ପଦ୍ଧତି। ଦୁଇଟା ଇକ୍ୱେସନ୍ ଦେଇଛି, ତାକୁ ଆମେ ସଲ୍ଭ କରିବା। ତାହେଲେ ଇକ୍ୱେସନ୍ଟା ଲେଖିବା। 3 ନମ୍ବରକୁ ଯିବା। 3 ନମ୍ବର ସେ କ'ଣ କହୁଛି ପିଲାମାନେ ନା, ଦୁଇଟା ଇକ୍ୱେସନ୍ ଦେଇଛି, ସମୀକରଣ ଦେଇଛି, x plus 6y plus 1 is equal to 0, 2x plus 3y plus 8 is equal to 0। ତାହେଲେ ଏଠାରେ କ'ଣ ଲେଖିଦେବା ଆମେ କ'ଣ ନା equation x plus 6y plus 1 is equal to 0, 2x plus 3y plus 8 is equal to 0। ଦୁଇଟା ଇକ୍ୱେସନ୍ ଲେଖିଦେଲେ। ତାହେଲେ ଏଠି a1 is equal to 1, b1 is equal to c 6, c1 is equal to 1। ସେମିତି a2 is equal to 2, b2 is equal to 3, c2 is equal to 8। ତାହେଲେ ଆମେ a1 b1 c1 ଆଉ a2 b2 c2 କାଢ଼ିଦେଲେ। ବର୍ତ୍ତମାନ ଆମେ ଫର୍ମୁଲା ପକାଇବା। ତାହେଲେ ଫର୍ମୁଲା କ'ଣ କହୁଛି? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 divided by a1 b2 minus a2 b1। ଏଇଟା ଲେଖି ସାରିଲା ପରେ ମୂଲ୍ୟ ଏବେ ଆମର ପୁଟ୍ କଲେ x ଆଉ y ର ମାନ କାଢ଼ିପାରିବା। ତାହେଲେ b1 c2, b1 କେତେ? ତାହେଲେ ଏଠି ସଲ୍ଭ କରିବ, x divided by b1 କେତେ? 6 ଇଣ୍ଟୁ c2 କେତେ? c2 8, minus b2 କେତେ? 3 ଇଣ୍ଟୁ c1 କେତେ? 1 is equal to y divided by c1 a2, c1 1, a2 2, 1 into 2 minus c2 a1, c2 8, a1 1, 8 into 1 is equal to 1 by a1 b2, a1 1, b2 ହେଉଛି 3, 1 into 3 minus a2 b1, a2 ହେଲା ଆମର କେତେ? 2, b1 ହେଲା ଆମର 6, 2 into 6। Clear? ତାପରେ x divided by 8 into 6 କେତେ? 48 minus 3 into 1 3 is equal to y divided by 2 minus 8 into 1 8, 1 divided by 3 minus 12। ଇଏ ହେଲା କେତେ? X divided by 48 minus 3 45 is equal to y divided by 2 minus 6, sorry, 2 minus 8 minus 6 is 1 by 3 minus 12 9 minus 9। ତାର ଆନ୍ସର ହେଉଛି ମାଇନସ୍ 9, କାରଣ 3 ପଜିଟିଭ୍ ଅଛି, 12 ନେଗେଟିଭ୍ ଅଛି, ତାହେଲେ ମାଇନସ୍ 9 କ'ଣ ତୁମର ନେଗେଟିଭ୍ରେ ଆସିବ। କ୍ଲିୟର? ତାହେଲେ ଇଏ ଆସିଗଲା ଆମର ଫର୍ମାଟ୍। ତାହେଲେ x by 45 is equal to y by minus 6 is equal to 1 by minus 9। ତାହେଲେ ଏ ତିନି ଜଣ ପରସ୍ପର ସହିତ ସମାନ, ମାନେ x by 45 is equal to 1 by minus 9, x by 45 is equal to 1 by minus 9। ତାହେଲେ ଇମ୍ପ୍ଲାଇଜ୍ x ଏଠି କେତେ ହେଇଯିବ? Minus 9 x is equal to 45, x is equal to 45 divided by minus 9 is equal to minus 5। ଇଏ ଆସିଲା ତୁମର କ'ଣ ନା ଏକ୍ସର ମୂଲ୍ୟ ଆସିଗଲା ମାଇନସ୍ 5। ସେମିତି ୱାଇ ହେବ y by minus 6 is equal to 1 by minus 9। ଦୁଇକ ସାଇଡ଼ରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ 9 y is equal to 6, y is equal to 6 divided by 9। 3ରେ କାଟିଲେ ଏ 3ରେ 2, ଏ 3ରେ 3, ତାହେଲେ y is equal to 2 by 3। ତାହେଲେ କ'ଣ ମୁଁ କହିଛି ଲାଷ୍ଟ ଲେଖିବ ନା ନିର୍ଣ୍ଣୟ ସମାଧାନ ସମାନ। ଓକେ, ନିର୍ଣ୍ଣୟ ସମାଧାନ କେତେ? -5, 2 by 3। ଗୋଟେ ସ୍କ୍ରିନସଟ୍ ନେଇଯାଅ। ତିନିଟା ପଦ୍ଧତିକୁ ମୁଁ ଏଠି ବ୍ରିଫଲି ଡେସ୍କ୍ରାଇବ୍ କରିଦେଇଛି। ଓକେ, ତାହେଲେ ମୁଁ ଆଶା କରୁଛି ପିଲାମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ପିଲାମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସହିତ ପୁଣି ଦେଖା ହେବ। Thank you, thank you so much.